ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ଏପ୍ରିଲ 12 ତାରିଖ ଶୁକ୍ରବାର। ଚାଲନ୍ତୁ, ଆଜି ଦିନର 20ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଗୋଟେ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଏବଂ ଆପଣମାନେ କେଉଁ ଜିଲ୍ଲାର ଭିଡ଼ିଓଟିକୁ ଦେଖୁଛନ୍ତି, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ତେବେ ଡେରି ନକରି ଚାଲନ୍ତୁ, ଖବର ଉପରେ ନଜର ପକାଇବା। ପୁଣି ବଢ଼ିଲା ସୁନା ଦର, ଜାଣନ୍ତୁ କେତେ ଅଛି ଆଜିର ଦାମ। ତେବେ ଦିନକୁ ଦିନ ସୁନାର ଦାମ ବୃଦ୍ଧି ପାଉଥିବାରେ ଚିନ୍ତାରେ ଗ୍ରାହକ। ଆଜି ସୁନା ଦରରେ ସାମାନ୍ୟ ପରିବର୍ତ୍ତନ ହୋଇଛି। ଆଜି ଭୁବନେଶ୍ୱରରେ 10 ଗ୍ରାମର 24 କ୍ୟାରେଟ ସୁନା ଦର 72,110 ଟଙ୍କା ରହିଛି। ସେହିପରି 22 କ୍ୟାରେଟ ସୁନାର ମୂଲ୍ୟ ଆଜି 10 ଗ୍ରାମ ପିଛା 66,100 ଟଙ୍କା ରହିଛି। 22 କ୍ୟାରେଟ ସୁନାର ମୂଲ୍ୟ 1 ଗ୍ରାମ ପିଛା 6610 ଟଙ୍କା ରହିଥିବା ବେଳେ 8 ଗ୍ରାମ ପିଛା 52,880 ଟଙ୍କା ରହିଛି। ପରବର୍ତ୍ତୀ ଖବର, ତାଣ୍ଡବ ରଚିବ କାଳବୈଶାଖୀ, ଆଠ ଜିଲ୍ଲାକୁ ସତର୍କ ସୂଚନା ଜାରି କଲା ପାଣିପାଗ ବିଭାଗ। ଆଠ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଘଡ଼ଘଡ଼ି ସହ ମଧ୍ୟମ ଧରଣର ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି। ତେବେ ଆଠ ଜିଲ୍ଲା ବରଗଡ଼, ବଲାଙ୍ଗୀର, ସୋନପୁର, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ନୂଆପଡ଼ା, ବୌଦ୍ଧକୁ 3 ଘଣ୍ଟା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି। ଦେଖିବାକୁ ଗଲେ କାଳବୈଶାଖୀର ପ୍ରଭାବରେ ରାଜ୍ୟର ତାପମାତ୍ରା ସାମାନ୍ୟ ହ୍ରାସ ପାଇଛି। ତାତିରୁ ସାମାନ୍ୟ ଆଶ୍ୱସ୍ତି ମିଳିଛି। ତେବେ ପାଣିପାଗ କେନ୍ଦ୍ରର ସୂଚନା ଅନୁଯାୟୀ ରାଜ୍ୟ ଉପରେ ବର୍ତ୍ତମାନ ଏକ ପଶ୍ଚିମା ଝଡ଼ ସକ୍ରିୟ ହୋଇଥିବା ବେଳେ ବାୟୁମଣ୍ଡଳରେ ଉପର ଭାଗରେ ଏକ ନିମ୍ନଚାପ ରେଖା ସୃଷ୍ଟି ହୋଇଛି। ଏହା ସହ ଉପକୂଳ ଓଡ଼ିଶାରେ ଏକ ଗୁରୁଚାପ ବଳୟ ମଧ୍ୟ ସକ୍ରିୟ ରହିଛି। ଏଥିପାଇଁ ରାଜ୍ୟକୁ ପ୍ରଚୁର ମାତ୍ରାରେ ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ପ୍ରବେଶ କରୁଛି। ତେଣୁ ରାଜ୍ୟରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ପାଇଁ ପାଗ ଅନୁକୂଳ ରହିଛି। ପରବର୍ତ୍ତୀ ଖବର, ମହିଳାଙ୍କୁ ମାସିକ ମିଳିବ 5000 ଟଙ୍କା, ଏଇଠି କରନ୍ତୁ ଆବେଦନ ପ୍ରକ୍ରିୟା। ତେବେ ମହିଳାମାନଙ୍କ ପାଇଁ ପୁଣି ଖୁସି ଖବର। ମହିଳାଙ୍କୁ ସମସ୍ତ ପ୍ରକାର ସୁବିଧା ଯୋଗାଇ ଦେବା ସହ ସେମାନଙ୍କୁ ସ୍ୱାବଲମ୍ବୀ କରିବାକୁ ଅନେକ ଯୋଜନା କରୁଛନ୍ତି ସରକାର। ଏହି କ୍ରମରେ ଆଉ ଏକ ଯୋଜନାର ଘୋଷଣା କରାଯାଇଛି। ମାସକୁ 5000 ଟଙ୍କା ଯୋଗାଇ ଦେବାକୁ ଘୋଷଣା କରାଯାଇଛି। ପରବର୍ତ୍ତୀ ଖବର, ଆସିଲା ବିଜେପିର ପ୍ରାର୍ଥୀ ତାଲିକା, ଜାଣନ୍ତୁ କାହାକୁ ମିଳିଛି ଟିକେଟ। ତେବେ ମୁଣ୍ଡ ଉପରେ 2024 ସାଧାରଣ ନିର୍ବାଚନ। ତେବେ 24 ନିର୍ବାଚନରେ ବାଜିମାତ କରିବା ପାଇଁ ସବୁ ରାଜନୈତିକ ଦଳ ସେମାନଙ୍କର ରଣନୀତି ଆରମ୍ଭ କରିଦେଇଛନ୍ତି। ତେବେ ରାଜ୍ୟ ରାଜନୀତି ଠାରୁ ଆରମ୍ଭ କରି ଜାତୀୟ ରାଜନୀତି ପର୍ଯ୍ୟନ୍ତ ସବୁଠି ପ୍ରାର୍ଥୀ ତାଲିକାକୁ ନେଇ ସରଗରମ ରହିଛି ରାଜନୀତି। ଲୋକସଭା ନିର୍ବାଚନ 2024ର ପ୍ରଥମ ପର୍ଯ୍ୟାୟ ନିର୍ବାଚନକୁ 8 ଦିନ ବାକି ରହିଛି। ଏହା ପୂର୍ବରୁ ବିଜେପି ଏହାର ପ୍ରାର୍ଥୀଙ୍କ ଆଉ ଏକ ତାଲିକା ପ୍ରକାଶ କରିଛି। ଏହା ହେଉଛି ଦଳର 11ତମ ତାଲିକା। ଯଦି ଏଥିରେ କେବଳ ଜଣେ ପ୍ରାର୍ଥୀ ଘୋଷଣା କରାଯାଇଛି, କିନ୍ତୁ ଉତ୍ତରପ୍ରଦେଶର ଏକ ବଡ଼ ଆସନରୁ ପ୍ରାର୍ଥୀ ଘୋଷଣା କରାଯାଇଛି। ଉତ୍ତରପ୍ରଦେଶର ଭଦୋହୀ ଲୋକସଭା ଆସନରୁ ଡକ୍ଟର ବିନୋଦ କୁମାର ବିନ୍ଦକୁ ବିଜେପି ଟିକେଟ ଦେଇଛି। ପରବର୍ତ୍ତୀ ଖବର, ବିଜେଡିର ଚତୁର୍ଥ ପର୍ଯ୍ୟାୟ ବିଧାନସଭା ପ୍ରାର୍ଥୀ ତାଲିକା ଘୋଷଣା। ତେବେ ଆସନ୍ତା ବିଧାନସଭା ନିର୍ବାଚନ ପାଇଁ ବିଜେଡି ଆଜି ଚତୁର୍ଥ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷଣା କରିଛି। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଗୋଟିଏ ଭିଡିଓ ବାର୍ତ୍ତା ଜାରି କରି ନଅ ଜଣ ବିଧାନସଭା ପ୍ରାର୍ଥୀ ଓ ଜଣେ ଲୋକସଭା ପ୍ରାର୍ଥୀଙ୍କ ନାମ ଘୋଷଣା କରିଛନ୍ତି। ଭୁବନେଶ୍ୱର ମଧ୍ୟରେ ଅନନ୍ତ ନାରାୟଣ ଜେନା, ଲକ୍ଷ୍ମୀପୁରରେ ପ୍ରଭୁ ଜାନି, ପାରାଦୀପରେ ଗୀତାଞ୍ଜଳି ରାଉତରାୟ, ସମ୍ବଲପୁରରେ ପ୍ରସନ୍ନ ଆଚାର୍ଯ୍ୟ, ରେଢ଼ାଖୋଲରେ ରୋହିତ ପୂଜାରୀ, ତେଲକୋଇରେ ମାଧବ ସର୍ଦ୍ଦାର, ତାଳଚେରରେ ବଜ୍ର ପ୍ରଧାନ, ନର୍ଲାରେ ମନୋରମା ମହାନ୍ତି, ବାଲିଗୁଡ଼ାରେ ଚକ୍ରମଣି କହଁର। ବାଲେଶ୍ୱର ଲୋକସଭା ପାଇଁ ବିଜେଡି ପ୍ରାର୍ଥୀ ହୋଇଛନ୍ତି ଲେଖାଶ୍ରୀ ସାମନ୍ତରାୟ। ପରବର୍ତ୍ତୀ ଖବର, ଗରିବ ମହିଳାଙ୍କ ବ୍ୟାଙ୍କ ଖାତାକୁ ପ୍ରତି ମାସରେ ପଠାଇବେ 8500 ଟଙ୍କା ରାହୁଲ। ତେବେ କଂଗ୍ରେସ ନେତା ରାହୁଲ ଗାନ୍ଧୀ ଗୁରୁବାର କଂଗ୍ରେସ ନିର୍ବାଚନ ଇସ୍ତହାରରେ ଦିଆଯାଇଥିବା ପ୍ରତିଶ୍ରୁତି ଉପରେ ଆଲୋଚନା କରିଛନ୍ତି। ଦାରିଦ୍ର୍ୟ ସୀମାରେଖା ତଳେ ଥିବା ପ୍ରତ୍ୟେକ ପରିବାର ଜଣେ ମହିଳାଙ୍କ ଆକାଉଣ୍ଟକୁ 1 ଲକ୍ଷ ଟଙ୍କା ପଠାଯିବ, ଯାହାକି ପ୍ରତି ମାସରେ 8500 ଟଙ୍କା ହିସାବରେ ବ୍ୟାଙ୍କ ଖାତାକୁ ପଠାଯିବ। ରାହୁଲ ଗାନ୍ଧୀ ରାଜସ୍ଥାନର ଏକ ରାଲିରେ କହିଛନ୍ତି ଯେ ପ୍ରତି ମାସରେ ଆକାଉଣ୍ଟକୁ 8500 ଟଙ୍କା ଆସିବ ଏବଂ ଗୋଟିଏ ଝଟକାରେ ଆମେ ଭାରତରୁ ଦାବି ଦୂର କରିବୁ। ରାହୁଲ ଗାନ୍ଧୀ ମଧ୍ୟ ବିଜେପିକୁ ଟାର୍ଗେଟ କରି କହିଛନ୍ତି ଯେ ଦେଶର କୃଷକମାନେ ଦୀର୍ଘ ଦିନ ଧରି ଫସଲର ଏମଏସପି ଦାବି କରି ଆସୁଛନ୍ତି। ପରବର୍ତ୍ତୀ ଖବର, ୟୁକ୍ରେନରେ ସୈନ୍ୟ ଅଭାବ, ବାଧ୍ୟତାମୂଳକ ହେଲା ସେନାର ଯୋଗଦାନ। ଏବେ 2 ବର୍ଷରୁ ଅଧିକ ସମୟ ଧରି ରୁଷିଆ ସହ ଲଢ଼େଇ କରିବା ପରେ ଯୁଦ୍ଧ କ୍ଷେତ୍ରରେ ହଜାର ହଜାର ୟୁକ୍ରେନ ସୈନିକ ପ୍ରାଣ ହରାଇଛନ୍ତି। ଏଭଳି ସ୍ଥିତିରେ ଅସ୍ତ୍ରଶସ୍ତ୍ର ମଧ୍ୟ ୟୁକ୍ରେନରେ ସୈନ୍ୟ ଅଭାବ ଦେଖାଦେଇଛି। ୟୁକ୍ରେନର ସଂସଦରେ ଗୁରୁବାର ଏକ ବିଦାୟୀ ଆଇନକୁ ଅନୁମୋଦନ ମିଳିଛି, ଯେଉଁଥିରେ ସେନାର ବାଧ୍ୟତାମୂଳକ ଭାବେ ନିଯୁକ୍ତି ପାଇଁ ବ୍ୟବସ୍ଥା କରାଯାଇଛି। ଏହାର ପ୍ରାରମ୍ଭରେ ଡ୍ରାଫ୍ଟ ଆଇନ ପରିଣତ ହେବାର ଅନେକ ମାସ ବିଳମ୍ବ ହୋଇଥିଲା। ଏହାର ବ୍ୟବସ୍ଥାକୁ କୋହଳ କରିବା ପାଇଁ ଅନେକ ସଂଶୋଧନ ଦାଖଲ କରାଯାଇଥିଲା। ସାଂସଦମାନେ ମଧ୍ୟ ଦୀର୍ଘ ଦିନ ଧରି ଏହି ଆଇନକୁ ବିରୋଧ କରି ଆସୁଥିଲେ, କାରଣ ଏହାଦ୍ୱାରା ସେମାନଙ୍କ ଲୋକପ୍ରିୟତା ହରାଇବାର ଆଶଙ୍କା କରୁଥିଲେ। ପରବର୍ତ୍ତୀ ଖବର, ଇସ୍ରାଏଲ ଉପରେ ଆକ୍ରମଣ କରିବ ଇରାନ, ମଧ୍ୟପ୍ରାଚ୍ୟ ଜାରି ହେଲା ହାଇ ଆଲର୍ଟ। ତେବେ ଇସ୍ରାଏଲ ଉପରେ ପ୍ରତିଶୋଧ ନେବାକୁ ଯେକୌଣସି ମୁହୂର୍ତ୍ତରେ ଆକ୍ରମଣ କରିପାରେ ଇରାନ। ଏହା ଦୃଷ୍ଟିରେ ରଖି ମଧ୍ୟପ୍ରାଚ୍ୟ ଦେଶଗୁଡ଼ିକରେ ଜାରି ହୋଇଛି ହାଇ ଆଲର୍ଟ। ତେବେ ଜର୍ମାନୀର ଲୁଫଥାନ୍ସା ଏୟାରଲାଇନ୍ସ ଗୁରୁବାର ତେହେରାନ ସହ ବିମାନ ସେବାକୁ ବାତିଲ କରିଦେଇଛି। ସେହିପରି ରୁଷ ପକ୍ଷରୁ ନିଜ ଦେଶର ନାଗରିକଙ୍କୁ ମଧ୍ୟପ୍ରାଚ୍ୟ ଗସ୍ତରେ ନ ଯିବାକୁ ପରାମର୍ଶ ଦେଇଛି। ତେବେ ଜର୍ମାନୀ ଓ ରୁଷର ଏପରି ପଦକ୍ଷେପ ଉପରେ ଇସ୍ରାଏଲ ଉପରେ ଇରାନର ସମ୍ଭାବ୍ୟ ଆକ୍ରମଣ ଭୟ ଆହୁରି ଘନୀଭୂତ ହେବାରେ ଲାଗିଛି। ପରବର୍ତ୍ତୀ ଖବର, ଅଟା, ଡାଲି, ତେଲର ଦାମ ସେୟାର କଲେ ରାହୁଲ ଗାନ୍ଧୀ, କହିଲେ ପ୍ରତି ମହିଳାଙ୍କୁ ପ୍ରତିବର୍ଷ ମିଳିବ 1 ଲକ୍ଷ ଟଙ୍କା। ତେବେ 2024 ଲୋକସଭା ନିର୍ବାଚନ ପୂର୍ବରୁ କଂଗ୍ରେସ ନେତା ରାହୁଲ ଗାନ୍ଧୀ ଦେଶବାସୀଙ୍କୁ ଏକ ବଡ଼ ପ୍ରତିଶ୍ରୁତି ଦେଇଛନ୍ତି। ତେବେ ଗୁରୁବାର ଇଦ୍ ଅବସରରେ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଅଟା, ଡାଲି ଏବଂ ତେଲର ମୂଲ୍ୟ ସେୟାର କରିଛନ୍ତି କଂଗ୍ରେସ ନେତା ରାହୁଲ ଗାନ୍ଧୀ। ଏହି ସମୟରେ ସେ ଘୋଷଣା କରିଛନ୍ତି, ଏହା କଂଗ୍ରେସର ଗ୍ୟାରେଣ୍ଟି ଏବଂ ଏହା ଯେ ଗରିବ ପରିବାରର ମହିଳାମାନଙ୍କୁ ପ୍ରତିବର୍ଷ 1 ଲକ୍ଷ ଟଙ୍କା ଦିଆଯିବ। ପରବର୍ତ୍ତୀ ଖବର, ବିଜେପିର ମାଷ୍ଟର ଷ୍ଟ୍ରୋକ୍, ପ୍ରତି ମହିଳା ପାଇବେ ମାସିକ 1000 ଟଙ୍କା।
ତେବେ ରାଜ୍ୟ ବିଜେପିର ବଡ଼ ଘୋଷଣା, ସରକାରଙ୍କୁ ଆସିଲେ ମହିଳା ପାଇବେ 1000 ଟଙ୍କା, ଅର୍ଥାତ୍ ବର୍ଷକୁ ପାଇବେ 12,000 ଟଙ୍କା। ବଡ଼ କଥା ହେଲା, ସମାନ ସ୍କିମ୍ ଘୋଷଣା କରି ମଧ୍ୟପ୍ରଦେଶ ଏବଂ ଛତିଶଗଡ଼ରେ ସରକାର ଆସିଥିଲା ବିଜେପି। ସେଥିପାଇଁ ହିନ୍ଦୀ ହାର୍ଟଲ୍ୟାଣ୍ଡର ଷ୍ଟ୍ରାଟେଜିକୁ ଓଡ଼ିଶା ଆପଣେଇଛି ଦଳ। ପରବର୍ତ୍ତୀ ଖବର, ଆଧାର କାର୍ଡ଼ ଥିଲେ ହାତ ପାହାନ୍ତାରେ ପହଞ୍ଚିବ ଟଙ୍କା, ଘରେ ବସି ଉଠାଇ ପାରିବେ ଲାଭ। ତେବେ ଟଙ୍କା ପାଇଁ ବ୍ୟାଙ୍କ ଓ ଏଟିଏମ୍ ଯିବା ଆବଶ୍ୟକ ନାହିଁ। ଆଧାର କାର୍ଡ଼ ଥିଲେ ଘରେ ବସି ପାରିବେ କ୍ୟାଶ। ତେବେ ସମୟ ବଦଳିବା ସହିତ ସବୁ କ୍ଷେତ୍ରରେ ନୂଆ ନୂଆ ଅପଡେଟ୍ ହେଉଛି। ବ୍ୟାଙ୍କିଂ ସୁବିଧା ସହ ସମସ୍ତଙ୍କ ପାଇଁ ଅତି ସହଜ କରାଯାଉଛି, ଯେଉଁ କାରଣରୁ ଲୋକମାନେ ବହୁତ ପରିମାଣରେ ଉପକୃତ ହେଉଛନ୍ତି। ତେବେ ଉନ୍ନତ ବୈଷୟିକ ଜ୍ଞାନକୌଶଳ ଯୋଗୁଁ ବ୍ୟାଙ୍କ ଶାଖାକୁ ଯାଇ ଧାଡ଼ିରେ ଠିଆ ହେବାର ଟେନସନ୍ ହୋଇ ଶେଷ ହୋଇଛି। କେବଳ ଏତିକି ନୁହେଁ, ବର୍ତ୍ତମାନ ସମସ୍ତଙ୍କ ପାଇଁ ଏଟିଏମ୍ରୁ ଟଙ୍କା ଉଠାଇବା ମଧ୍ୟ ସହଜ ହୋଇଛି। ବର୍ତ୍ତମାନ ଏକ ନୂଆ ସର୍ଭିସ ସେବା ଆରମ୍ଭ ହୋଇଛି, ଯାହାଦ୍ୱାରା ଲୋକମାନେ ବହୁ ପରିମାଣରେ ଉପକୃତ ହେବେ। ପରବର୍ତ୍ତୀ ଖବର, ବିଜେପିର ମାଷ୍ଟର ଷ୍ଟ୍ରୋକ, ପ୍ରତି ମହିଳା ପାଇବେ ମାସିକ 1000 ଟଙ୍କା। ତେବେ ରାଜ୍ୟ ବିଜେପିର ବଡ଼ ଘୋଷଣା, ସରକାରଙ୍କୁ ଆସିଲେ ମହିଳା ପାଇବେ 1000 ଟଙ୍କା, ଅର୍ଥାତ ବର୍ଷକୁ ପାଇବେ 12,000 ଟଙ୍କା। ବଡ଼ କଥା ହେଲା, ସମାନ ସ୍କିମ୍ ମଧ୍ୟ ଘୋଷଣା କରିଛି ମଧ୍ୟପ୍ରଦେଶ, ଛତିଶଗଡ଼। ପରବର୍ତ୍ତୀ ଖବର, ଏହି ଲୋକଙ୍କୁ ମିଳିବ ମାଗଣା ଘର, ସରକାରଙ୍କ ନୂଆ ଆବାସ ଯୋଜନା। ଚଳିତ ବର୍ଷ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ଦ୍ୱାରା ଉପସ୍ଥାପିତ ହୋଇଥିବା ବଜେଟର ଭଡ଼ା ଘର, ଚୋଲ ଏବଂ ବସ୍ତିରେ ରହୁଥିବା ଲୋକଙ୍କୁ ନୂଆ ଘର ଦେବାକୁ ଘୋଷଣା କରାଯାଇଥିଲା। ଏଥିପାଇଁ ସରକାର ଏକ ସ୍ୱତନ୍ତ୍ର ଯୋଜନା ଆଣିବାକୁ ଯାଉଛନ୍ତି, ଯାହାକି ଅଭାବୀ ଲୋକଙ୍କୁ ସେମାନଙ୍କର ଘର ନିର୍ମାଣରେ ସାହାଯ୍ୟ କରିବ। ବର୍ତ୍ତମାନ ଏହି ପ୍ରସଙ୍ଗକୁ ସାଇନେଟରୀ ଗ୍ଲୋବାଲ ଲିମିଟେଡର ପ୍ରତିଷ୍ଠାତା ତଥା ଚେୟାରମ୍ୟାନ୍ ପ୍ରଦୀପ ଅଗ୍ରୱାଲ ମଧ୍ୟ ଆଲୋକିତ କରିଛନ୍ତି। ପରବର୍ତ୍ତୀ ଖବର, ଚାକିରିରୁ ବିଦା ହେଲେ ଅରବିନ୍ଦ କେଜରିୱାଲଙ୍କ ବ୍ୟକ୍ତିଗତ ସଚିବ, ଜାଣନ୍ତୁ କ'ଣ ରହିଛି ମାମଲା। ତେବେ ଜେଲରେ ଥିବା ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ବ୍ୟକ୍ତିଗତ ସଚିବ ବିଭବ କୁମାର ଚାକିରିରୁ ବିଦାୟ ହେଉଛନ୍ତି। ଭିଜିଲାନ୍ସ ବିଭାଗର ନିଷ୍ପତ୍ତି କ୍ରମେ ଏହି ପଦକ୍ଷେପ ନିଆଯାଇଛି। ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ବିଭବ କୁମାର ସରକାରୀ କାର୍ଯ୍ୟ ବାଧା ଦେବାରୁ ଅଭିଯୋଗ ଚାକିରିରୁ ବରଖାସ୍ତ ଦିଆଯାଇଛି। ଲୋକସଭା ନିର୍ବାଚନ ଠିକ୍ ପୂର୍ବରୁ ଏହି କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ପରବର୍ତ୍ତୀ ଖବର, ବିଦେଶ ପତ୍ରିକାରେ କଭରରେ ପ୍ରଧାନମନ୍ତ୍ରୀ ଇନ୍ଦିରାଙ୍କ ପରେ ସ୍ଥାନ ପାଇଲେ ନରେନ୍ଦ୍ର ମୋଦି। ଇନ୍ଦିରା ଗାନ୍ଧୀଙ୍କ ପରେ ପ୍ରଥମ ପ୍ରଧାନମନ୍ତ୍ରୀ ଭାବେ ନ୍ୟୁଜୱିକ୍ ମାଗାଜିନରେ କଭର ପେଜରେ ସ୍ଥାନ ପାଇଛନ୍ତି ନରେନ୍ଦ୍ର ମୋଦି। ପୂର୍ବତନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ ନ୍ୟୁଜୱିକ୍ର ଏପ୍ରିଲ 1966ରେ କଭର ସ୍ଥାନ ପାଇଥିଲେ। ନ୍ୟୁୟର୍କ ଭିତ୍ତିକ ଏହି ପତ୍ରିକାକୁ ପ୍ରଧାନମନ୍ତ୍ରୀ ସାକ୍ଷାତକାର ମଧ୍ୟ ଦେଇଛନ୍ତି। ଏହି ସାକ୍ଷାତକାରରେ ପ୍ରଧାନମନ୍ତ୍ରୀ ଚୀନ ସହ ବିଶ୍ୱ ଅର୍ଥନୀତି, ଭାରତର ଅର୍ଥନୈତିକ ବିଷୟରେ କହିଥିଲେ। ଗଣତାନ୍ତ୍ରିକ ନୀତି ଏବଂ ବିଶ୍ୱ ଅର୍ଥନୈତିକ ଅଭିବୃଦ୍ଧି ପାଇଁ ଭାରତ ଏକ ଦ୍ରୁତ ଅଭିବୃଦ୍ଧି ରାଷ୍ଟ୍ର। ଗଣତନ୍ତ୍ରର ଆମ ଚୀନରେ ରହିଛି। ଦୁଇଟି ଲଗାତାର ବିଜୟ ପରେ ସାଧାରଣ ଶାସକ ଦଳ ଲୋକପ୍ରିୟତା ହରାଇଥାନ୍ତି, କିନ୍ତୁ ଭାରତ ଏହାର ବ୍ୟତିକ୍ରମ ଦେଖିବାକୁ ମିଳେ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଖବର, ଜମୁଛି ରଚନା ସିଦ୍ଧାନ୍ତଙ୍କ ପ୍ରଚାର, ଦୁହେଁ ଦୁହିଁଙ୍କୁ ଜଣାଇଛନ୍ତି ଶୁଭେଚ୍ଛା। ତେବେ ରାଜନୀତି ମଇଦାନରେ ଦୁଇ ସିନେମା ତାରକା ସିଦ୍ଧାନ୍ତ ଓ ରଚନା। ଓଲିଉଡର ଦୁଇ ସୁପରଷ୍ଟାର ଏବେ ମଇଦାନରେ ପ୍ରଚାର କରୁଛନ୍ତି। ଉଭୟ ଉଭୟଙ୍କୁ ମଧ୍ୟ ମନେ ପକାଉଛନ୍ତି। ତେବେ ସିଦ୍ଧାନ୍ତ ମହାପାତ୍ର ଏବେ ଦିଗପହଣ୍ଡିରୁ ଭାଜପା ପ୍ରାର୍ଥୀ ହୋଇଥିବା ବେଳେ ରଚନା ବାନାର୍ଜୀ ଏବେ ହୁଗୁଳିରୁ ଟିଏମସି ପ୍ରାର୍ଥୀ ହୋଇଛି। ତେବେ ଦୁହେଁ ଧୁମଧାମ କଲେଣି ପ୍ରଚାର। ସିନେମା ପ୍ରେମୀ ପୂର୍ବରୁ ସେମାନଙ୍କର ପରଦାରେ ଏକାଠି ଦେଖିବା ବେଳେ ଏବେ ପ୍ରଚାର ମଇଦାନରେ ଦେଖିବାକୁ ପାଉଛନ୍ତି। ତେବେ ଏଭଳି ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର ଆପଣ ସବୁଦିନ ଦେଖିବାକୁ ଚାହୁଁଥିଲେ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଚିହ୍ନ ଦବାଇ ରଖନ୍ତୁ ଏବଂ ଆପଣମାନେ କେଉଁ ଜିଲ୍ଲାର ଭିଡ଼ିଓଟିକୁ ଦେଖୁଛନ୍ତି, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ।